2 ଦିନ ଧରି ବୌଦ୍ଧ ଜିଲ୍ଲାରେ ବର୍ଷା ଫଳରେ ବିଭିନ୍ନ ଧାନ ମଣ୍ଡିରେ ବ୍ୟାପକ ଭାବେ ଧାନ ରଖିଥିବା ଚାଷୀଙ୍କ ଧାନ ଭିଜି ଯାଇଛି ଏବଂ ମଣ୍ଡିରେ ଧାନ ଭିଜିବା ପରେ ଚାଷୀମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି, ସେମାନଙ୍କର ଧାନ କିପରି ବିକ୍ରି ହେବ ଏବଂ କିପରି ସେମାନେ ଧାନ ବିକ୍ରି କରି ସେମାନେ ମଣ୍ଡିରେ ଦେବେ।
ଧାନ ପାଇଁ ହେଟା ତଲି ହତାର ମାନେ କାଟିବୁ ବୋଲୁଛନ୍, ତଲି ଭିଜିଲାର ମାନେ।
ଯାହା ଚାଷୀମାନେ କହୁଥିଲେ ଯେ ଗତ 3 ତାରିଖରୁ ଆଣିଛନ୍ତି, ଟୋକନ ପାଇଛନ୍ତି ଏବଂ ଧାନ ଆଣିଛନ୍ତି, ଧାନରେ ସେମାନଙ୍କର ଧାନ ଭିଜି ଯାଇଛି ଏବଂ ଯାହାଫଳରେ ଏପର୍ଯ୍ୟନ୍ତ ବି ଟ୍ରକ୍ ଆସିନି କି ମିଲ୍ରୁ ଧାନ ଗାଡ଼ି ଆସିନି, ଯାହାଫଳରେ ତାଙ୍କର ଧାନ ଭିଜିଥିବା ସେମାନେ ଅଭିଯୋଗ କରିଛନ୍ତି। ଆଜ୍ଞା, ଆପଣ କହିବେ, ଆପଣ କେତେ କୁଇଣ୍ଟାଲ ଧାନ ଆଣିଥିଲେ?
3 ତାରିଖରୁ ଧାନ ଯିବାର କଥା, ଟୋକନ ବି 3 ତାରିଖରୁ ପାଇଛୁ, ଆଉ ସେ ଧାନ ଯିବାର ନାହିଁ। ତଲି ବସ୍ତା ଇଏ ଉଲ ଚଢ଼ି ଯାଉଛି, ସେ ଉଲକେ ସେ ବସ୍ତାକୁ ଫୋପାଡ଼ି ଦଉଛନ୍, ନେବାର ନାହିଁ। ଆମେ ତ ବାଧ୍ୟ ଲୋକସାନ ହେଇ ପଡ଼ମୁ ଚାଷୀ, ଆଗକୁ କାଣା କରମୁ?
ଆର୍ ବର୍ଷା ପାଣି ହେଲାନ, ଆମର ଧାନ ଗଜା ପରି ଗଲାନ ଆଜ୍ଞା। ବର୍ଷା ଘନ ଘନ ହେଉଛି, ଆର୍ ଆମେ ଆପଣମାନଙ୍କୁ ସୁବିଧା କରି ଆମର ଧାନ ପାଣି କେମିତି ଯିବା ଆମେ ବ୍ୟବସ୍ଥା କରୁଛୁ ଆଜ୍ଞା। ଆର୍ ଆମେ ଘନ ଘନ ବର୍ଷା ହେଲାନ, ଆମେ କେନ୍ ପ୍ରକାର କର୍ମୁ ଧାନ? ଯଦି ଆମର ନା ଗଲେ କ୍ଷତିରେ ଆମେ ପଡ଼ିଲୁନ, ଲସ୍ ବା। ଇଆଡ଼େ ଯେ ମାଲିକମାନେ ବୋଲୁଛନ୍ ନାଇଁ, ଧାନ ଗଜା ହେଇଯିବ, ଆମେ ନେଉ ନାହିଁ, ସେ ଧାନକେ ଗୁଡ଼ା ଖୁରେଇ ଦଉଛନ୍, ଗଜା ହେଲାନ ବୋଲୁଛନ୍, ଆର୍ ଆମେ କେମିତି କର୍ମୁ ଆଜ୍ଞା?
ଯାହା ଚାଷୀମାନେ କହୁଥିଲେ ଯେ ଯଦି ବର୍ଷା ହୁଏ, ବର୍ଷା ହେଲେ ଧାନ ଗଜା ହେଇଯିବ ଏବଂ ଗଜା ହେଲେ ଯେହେତୁ ଧାନ ବିକ୍ରି ହେବ ନାହିଁ, ସେଥିପାଇଁ ତାଙ୍କ ଭିତରେ ଗୋଟେ ଚିନ୍ତାରେ ଅଛି। ଆପଣ କେବେଠୁ ଧାନ ଆଣିଥିଲେ ଆଜ୍ଞା? ବର୍ଷାରେ କେମିତି ହେଲା ଆର୍ ଆଜିର ପାଗରେ କେତେ ଭୟଭୀତ ଯଦି ବର୍ଷା ହେଇଛି?
4 ତାରିଖ ଧାନ ଆଣିଲୁ, ଆଉ ଆମର ଧାନ ଆଣିଥିଲୁ 4 ତାରିଖ, ଆଉ ବର୍ଷାରେ ଭିଜିକି ସବୁ କ୍ଷତି ହେଇଗଲାନ, ଆର୍ ଧାନ ନାଇଁ ନେବା, ଧାନ ଆସୁ ନେଉ ନାହିଁ।
କେମିତି ଧାନରେ କଟନୀ ହେଉଛି ଆର୍ ବର୍ଷା, ଆଜି ବି ବର୍ଷା ଦେଖାଉଛି, ବର୍ଷା ହେଲେ କ'ଣ ଅସୁବିଧା ହେବ? ଆଜିର ପାଗ କେମିତି ଅଛି?
ନାଇଁ, ଆଜିର ପାଗ ତ ମାନେ 9 ତାରିଖ ତକ ତ ବର୍ଷା ପାଗ ପୁରା ରହିବା ବୋଲି ଯେନ୍ତା ବୋଲେ ପାଣିପାଗ ବୋଲେ ବିଭାଗ କହୁଛି। ମାନେ ଏଇଛାନ ବି ତ କୁହୁଡ଼ି ଏଇଟା ହେଇକିରି ବର୍ଷା ପୁଟୁର ପୁଟୁର ହେଉଛି। ମାନେ ବୋଲେ ଟ୍ରକ୍ ତ ଯେନ୍ ଆସୁଛି ଠିକ୍ ସେ ଗାଡ଼ି ବି ମଣ୍ଡିକି ଆସୁନାହିଁ, ମାନେ ଚାଷୀ କେମିତି ଧାନ ଯିବା ବି କହିବି ଆମେ ନାଇଁ ପାରବାର୍।
ବର୍ତ୍ତମାନ ଧାନ ମଣ୍ଡିରେ ଚାଷୀଙ୍କ ଭିତରେ ଗୋଟେ ପ୍ରକାର ଭାଳେଣି ହେଲାନି ଏବଂ ଅସନ୍ତୋଷ ଦେଖାଦେଇଛି। ବୌଦ୍ଧ ଜିଲ୍ଲା ଯୋଗେନ୍ଦ୍ରପୁର ମଣ୍ଡିରୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।